Hello friends, welcome to back my channel CT Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଆସୁଥିବା ଅପକମିଂ ଏକ୍ଜାମ୍ ଗୁଡ଼ିକ ଯେଉଁ ରହିଛି, SSB TGT ହେଉ କିମ୍ବା OSSSC combined exam ଯାହାକି ରହିଛି, RI, ARI, Amin, ICDS supervisor କିମ୍ବା CT BEd, ଆପଣମାନଙ୍କର ଯେଉଁ ରହିଛି ଜୁନିୟର ଟିଚର, POJ, ସମସ୍ତ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଣିଛି 30+ କ୍ୱେଶ୍ଚନ୍ସ। ତ ଏଇ କ୍ୱେଶ୍ଚନ୍ସ ଗୁଡ଼ାକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଆଜିର କ୍ୱେଶ୍ଚନ୍ସ ଗୁଡ଼ାକ। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସଟି ରହିଛି, ବିରାଡ଼ି ବୈଷ୍ଣବର ଅର୍ଥ କ'ଣ? ମାନେ କ୍ୱେଶ୍ଚନ୍ସଟି ପଚାରୁଛି, ବିରାଡ଼ି ବୈଷ୍ଣବ ତାର ଅର୍ଥ କ'ଣ? ତ ଦେଖନ୍ତୁ, ଆମେ ପ୍ରଥମେ ଅପସନ୍ସ ଗୁଡ଼ାକ ଦେଖିନେବା। ତ ଫାର୍ଷ୍ଟ ଅପସନ୍ସ କ'ଣ ପଚାରିଛି, ସରି, ଫାର୍ଷ୍ଟ ଅପସନ୍ସ କ'ଣ ଦେଇଛି? ବିରାଡ଼ିର ବୈଷ୍ଣବ ଧର୍ମ ଗ୍ରହଣ କରିବା, ବିରେ ଦେଇଛି ଠକ, ସିରେ ଦେଇଛି ବହୁ ଅବାନ୍ତର କଥା କହିବା ଆଣ୍ଡ ଡିରେ ଦେଇଛି ନିଷ୍ଫଳ ପ୍ରାର୍ଥନା। ତ ବିରାଡ଼ି ବୈଷ୍ଣବର ଅର୍ଥ କ'ଣ? ବିରାଡ଼ି ବୈଷ୍ଣବ, ବିରାଡ଼ି କେବେ ବି ବୈଷ୍ଣବର ସଦୃଶ ହୋଇପାରିବ ନାହିଁ। ତ ବିରାଡ଼ି ବୈଷ୍ଣବର ଅର୍ଥ କ'ଣ ହେବ ନା ଠକ ହେବ। ତେଣୁକରି ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ବିରାଡ଼ି ବୈଷ୍ଣବ କହିଲେ ଠକକୁ ବୁଝାଯାଏ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ପ୍ରୟାଣ ଏଠାରେ ନ ସ୍ଥାନରେ ଅଣ ହେବାର କାରଣ କ'ଣ? ମାନେ ଏହା ଣତ୍ୱ ଆଣ୍ଡ ସତ୍ୱବିଧିରୁ ଗୋଟେ କ୍ୱେଶ୍ଚନ୍ସ ଆସିଛି। ତ ପ୍ରୟାଣ, ପ୍ରୟାଣ ହେଉଛି ଶବ୍ଦ ରୂପ ଦେଇଛି ପ୍ରୟାଣ। ଯଦି ତାକୁ ଆମେ ବର୍ଣ୍ଣ ରୂପରେ ଲେଖିବା, କିପରି ଲେଖିବା ପ୍ରୟାଣ? ଦେଖନ୍ତୁ, ପ୍ରୟାଣର ବର୍ଣ୍ଣ ରୂପ ପ, ସରି, ପ, ପରେ ହଳନ୍ତ, ଦେନ୍ ରରେ ହଳନ୍ତ, ଅ, ୟରେ ହଳନ୍ତ, ଆ, ଦେନ୍ ନରେ ହଳନ୍ତ, ଦେନ୍ ଅ। ଇଏ ହେଉଛି କ'ଣ? ପ୍ରୟାଣ। ପ ର ଅ ୟ ଆ ନ ଅ, ପ୍ରୟାଣ। ତାର ବର୍ଣ୍ଣ ରୂପ ଏହା ହେଉଛି ତାର କ'ଣ ବର୍ଣ୍ଣ ରୂପ। ତ ଏଇ ପ୍ରୟାଣରେ କ'ଣ ପଚାରିଛି କ୍ୱେଶ୍ଚନ୍ସଟି? ମାନେ ନ ସ୍ଥାନରେ ଅଣ ହେଲା, କାରଣ କ'ଣ? ନ ସ୍ଥାନରେ ଅଣ ହେବାର କାରଣ କ'ଣ? ଦେଖନ୍ତୁ, ଏଇ ଯେ ପ ର ଅ ୟ ଆ ନ ଅ ହେଇଛି, ତ କ'ଣ ହେଇଛି ଦେଖନ୍ତୁ, ଏଠାରେ ପ ଗୋଟେ ମାନେ ଏହା କ'ଣ ପ ବର୍ଗ। ପ ବର୍ଗର ପ ପରେ କ'ଣ ଅଛି? ନ ଅଛି। ତେଣୁକରି ଏହା କ'ଣ ଆସିଯିବ? ନ ସ୍ଥାନରେ ଅଣ ହେଉଛି। ତ ଏକ ସଠିକ୍ ଆନ୍ସର୍ରେ ଅପସନ୍ସ ଯେଉଁ ସି ରହିଛି, ପ ବର୍ଗର ପ ପରେ ନଥିବାରୁ କ'ଣ ହେଇଛି? ପ ପରେ ନଥିବାରୁ ଏହା ନ ସ୍ଥାନରେ ଅଣ ହେଲା। ଠିକ୍ ଅଛି, ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ହେଇଛି, କେଉଁଟି ଠିକ୍ ଶବ୍ଦ ଅଟେ? ଦେଖନ୍ତୁ, ଆମକୁ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଆମକୁ ଶୁଦ୍ଧ ଶବ୍ଦ ବାଛିବାର ଅଛି। ମାନେ ଦେଖନ୍ତୁ, ଦ୍ରୁତଗାମୀକୁ ନେଇ ଶୁଦ୍ଧ ଶବ୍ଦ ଆମକୁ ଚୁଜ୍ କରିବାର ଅଛି। ତ ଦ୍ରୁତଗାମୀର ଶୁଦ୍ଧ ରୂପ କ'ଣ ହେବ? ଦେଖନ୍ତୁ, ଫାର୍ଷ୍ଟରେ ଦରେ ରୁକି ମାତ୍ରା ଦେଇଛି, ଦେନ୍ ତ ଗରେ ଆକି ମାତ୍ରା, ଦେନ୍ ମରେ ଦୀର୍ଘେଇକି ମାତ୍ରା, ଦ୍ରୁତଗାମୀ। ଦେଖନ୍ତୁ, ଯେଉଁ ଚାରି ଗୋଟି ଦ୍ରୁତଗାମୀ ଦେଇଛି, ଚାରି ଗୋଟି ମାନେ ତାର କ'ଣ ଦେଇଛି? ବନାନ ଦୃଷ୍ଟିରୁ ଭିନ୍ନ ଭିନ୍ନ ଦେଇଛି। ତ ଆମକୁ ଠିକ୍ ଦ୍ରୁତଗାମୀ ଶବ୍ଦଟି ବାଛିବାର ଅଛି। ତେଣୁ ଦେଖନ୍ତୁ, ଏଠାରେ ଫାର୍ଷ୍ଟ ଯେଉଁ ରହିଛି ଆପଣମାନଙ୍କର, ମାନେ ଦରେ ରୁକି ମାତ୍ରା ଦେଇଛି, ତେଣୁକରି ଦ୍ରୁତଗାମୀ କେବେ ବି ସମ୍ଭବ ନୁହେଁ। ଦେନ୍ ତାପରେ ଦେଖନ୍ତୁ ଅପସନ୍ସ ବି। ଅପସନ୍ସ ବିରେ ଯେଉଁ ଦ୍ରୁତଗାମୀ ଦେଇଛି, ଆମେ ଜାଣିବା ଏଇ ଦ୍ରୁତଗାମୀ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଶୁଦ୍ଧ ଅଶୁଦ୍ଧ, ଆପଣମାନେ ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍ ଦେବାକୁ ଯିବେ, ସେଥିରେ ଆପଣମାନେ ପାଇବେ, ମାନେ ଶୁଦ୍ଧ ଅଶୁଦ୍ଧରୁ ପାଇପାରିବେ, ଣତ୍ୱବିଧି ସତ୍ୱବିଧିରୁ କ୍ୱେଶ୍ଚନ୍ସ ଆସୁଛି, ଆପଣମାନଙ୍କର ଯେଉଁ ଅଳଙ୍କାର ରୂଢ଼ି ରହିଛି ସେଇଥିରୁ କ୍ୱେଶ୍ଚନ୍ସ ଆସୁଛି, ଆଣ୍ଡ ଆପଣମାନଙ୍କର ଯେଉଁ ରହିଛି ପ୍ରତିଶବ୍ଦ, ବିଲୋମ ଶବ୍ଦ ଆଣ୍ଡ ଲୋକବାଣୀ, ରୂଢ଼ି, ଏଇ ସମସ୍ତ ମାନେ ଟପିକ୍ରୁ ହିଁ କ୍ୱେଶ୍ଚନ୍ସ ଆସୁଛି। ତ ଆପଣମାନେ କ'ଣ କରିବେ ନା ଏହି ସମସ୍ତ ଟପିକ୍କୁ ଆପଣମାନେ ସପ୍ତମ କିମ୍ବା ଅଷ୍ଟମ, ନବମ, ଦଶମ ଶ୍ରେଣୀର ଯେଉଁ ଗ୍ରାମାର ରହିଛି, ଆପଣମାନେ ଯଦି ଅଷ୍ଟମ, ନବମ ଆଣ୍ଡ ଦଶମ ଶ୍ରେଣୀର ଗ୍ରାମାରକୁ ପରଫେକ୍ଟ ଭାବରେ ଆପଣମାନେ ବୁଝିଯିବେ, ତାହେଲେ ଆଉ କୌଣସି ବି ଆପଣଙ୍କୁ ଅସୁବିଧା, କୌଣସି କମ୍ପିଟିଟିଭ୍ ଏକ୍ଜାମ୍ରେ ବି ଓଡ଼ିଆ ଗ୍ରାମାର ପାଇଁ କିଛି ବି ଅସୁବିଧା ହେବ ନାହିଁ। ତ ଦେଖନ୍ତୁ, ଏବେ ଆମେ ଯିବା ଦ୍ରୁତଗାମୀ। ଦ୍ରୁତଗାମୀର ମାନେ ଶୁଦ୍ଧ ରୂପ। ତ ଶୁଦ୍ଧ ରୂପ କିପରି ହେବା? ଦେଖନ୍ତୁ, ଆମେ ଦ୍ରୁତଗାମୀର ଶୁଦ୍ଧ ରୂପ ଲେଖିବା, ମାନେ ମରେ ଦୀର୍ଘେଇକି ମାତ୍ରା ଲାଗିବ। ଏ ହେଉଛି ଦ୍ରୁତଗାମୀ। ତ ଏଠାରେ ଅପସନ୍ସ ବିରେ ଯେଉଁ ଦେଇଛି ଦ୍ରୁତଗାମୀ, ଏହି ଦ୍ରୁତଗାମୀଟି ଆସିଯାଉଛି କ'ଣ ଆପଣମାନଙ୍କର ସଠିକ୍ ଆନ୍ସର୍। ଅପସନ୍ସ ବି ଏଠାରେ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଇଛି ଦେଖନ୍ତୁ, ପ୍ରମୋଦ ବାବୁ ଘରେ ଅଛନ୍ତି, ଏହାକୁ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? 6 ନମ୍ବର କ୍ୱେଶ୍ଚନ୍ସଟି କ'ଣ ପଚାରିଛି? ପ୍ରମୋଦ ବାବୁ ଘରେ ଅଛନ୍ତି, ମାନେ ତାକୁ ଆମେ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କରିବା। ଯେପରି ଆମେ ଗୋଟିଏ କହିଥାଉ, ତୁମର ନାମ କ'ଣ? ନା ମୋର ନାମ ହରି, ଶ୍ୟାମ କି ଗୋପାଳ କି ଗୀତା କି ସୀତା, ଆମେ ସେହିପରି କହିଥାଉ। ତ ସେଥିରେ ଯଦି ମୋର ନାମ, ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମୋର ନାମ ହରି, ତ ତୁମର ନାମ କ'ଣ?
ମୋର ନାମ ହରି, ତ ତୁମକୁ ଯଦି ଜଣେ ପଚାରିବେ କ'ଣ ହେବ? ତୁମର ନାମ କ'ଣ? ତ ସେହିପରି ଆମେ ତାକୁ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କରିବା। ପ୍ରମୋଦ ବାବୁ ଘରେ ଅଛନ୍ତି, ତାକୁ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ଅପସନ୍ସ ଗୁଡ଼ିକୁ ଆମେ ଦେଖିନେବା। ଦେଖନ୍ତୁ, ପ୍ରମୋଦ ବାବୁ ଘରେ ଅଛନ୍ତି କି? ପ୍ରମୋଦ ବାବୁ କେଉଁଠି ଅଛନ୍ତି? ପ୍ରମୋଦ ବାବୁ କ'ଣ ଘରେ ନାହାନ୍ତି? ପ୍ରମୋଦ ବାବୁ ଘରେ ଅଛନ୍ତି। ତ ଦେଖନ୍ତୁ, ଯେଉଁ ଛ ରହୁଛି, ଦେଖନ୍ତୁ ଏଠାରେ ଅପସନ୍ସ ବିରେ ଯେଉଁ ଦିଆଯାଇଛି ପ୍ରମୋଦ ବାବୁ କେଉଁଠି ଅଛନ୍ତି, ତ ପ୍ରମୋଦ ବାବୁ କେଉଁଠି ଅଛନ୍ତି କ'ଣ ହେବ? ପ୍ରମୋଦ ବାବୁ ଘରେ ଅଛନ୍ତି। ତ ଅପସନ୍ସ ବି ସେଠି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଅଟେ? ମାନେ ଶୁଦ୍ଧ ଶବ୍ଦ, ଶିକ୍ଷୟିତ୍ରୀକୁ ନେଇ ଆମକୁ ଶୁଦ୍ଧ ଶବ୍ଦ ଚୁଜ୍ କରିବାର ଅଛି, ମାନେ କେଉଁ ଶିକ୍ଷୟିତ୍ରୀଟି ଶୁଦ୍ଧ ଶବ୍ଦ? ଦେଖନ୍ତୁ, ଏଠାରେ ଅପସନ୍ସ ବି ଆପଣମାନେ ଲକ୍ଷ୍ୟ କରିପାରିଥିବେ, ଶିକ୍ଷୟିତ୍ରୀ, ତାଳବ୍ୟ ସରି ହର୍ଷେକି ମାତ୍ରା, ଦେନ୍ କ୍ଷ, ୟରେ ମାନେ ଅନ୍ତସ୍ଥୟରେ ହର୍ଷେକି ମାତ୍ରା ଏନ୍ ତ୍ରି, ମାନେ ଶିକ୍ଷୟିତ୍ରୀ, ତ୍ରି ଯେ ଦିଆଯାଇଛି ତାହା ଦୀର୍ଘେକି ମାତ୍ରା, ମାନେ ଅପସନ୍ସ ବି ଶିକ୍ଷୟିତ୍ରୀଟି ଆସିଅଛି ଶୁଦ୍ଧ ରୂପ। ତାପରେ ଦେଖନ୍ତୁ, ନେକ୍ସଟ ଅଛି 8ରେ, ତେଲିଆ ମୁଣ୍ଡରେ ତେଲ, ଏହି ଲୋକବାଣୀର ଅର୍ଥ କ'ଣ? ତେଲିଆ ମୁଣ୍ଡରେ ତେଲ। ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି, ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା, ଗୁଣ ଘେନି ଆଦର, ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା, ଘର କଥା ନ ଜାଣି ଦୂର ଦେଶରେ କଥା କହିବା। ତ ତେଲିଆ ମୁଣ୍ଡରେ ତେଲ କହିଲେ କ'ଣ? ତେଲିଆ ମୁଣ୍ଡରେ ପୁଣି ତେଲ, କ'ଣ? ଦରିଦ୍ରକୁ ସାହାଯ୍ୟ ନ କରି ଆମେ ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ଅପସନ୍ସ ଏଠାରେ ସି ଯେଉଁମାନେ ବାଛିଛନ୍ତି ବିଲକୁଲ ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନାଇନ୍ଥରେ ଦେଇଛି, ସୁକେଶିନୀ, ଏଥିରେ କେଉଁ ପ୍ରକାରର ଅଶୁଦ୍ଧି ପରିଲକ୍ଷିତ ବୋଲି ପଚାରିଛି। ତ ସୁକେଶିନୀ, ଦେଖନ୍ତୁ, ସୁକେଶିନୀ ତ ବନାନଗତ, ସରି, ବଚନଗତ ତ ହୋଇପାରିବ ନାହିଁ, ଏକ ବଚନ କି ଦୁଇ ବଚନ କି ଆପଣମାନଙ୍କର ଯେଉଁ ରହିଛି ବହୁ ବଚନ ହୋଇପାରିବ ନାହିଁ। ତାପରେ ସନ୍ଧିଗତ ମଧ୍ୟ ଇମ୍ପସିବୁଲ୍ ହୋଇପାରିବ ନାହିଁ। ତାପରେ ସମାସ ମଧ୍ୟ ହୋଇପାରିବ ନାହିଁ। ମାନେ ଯେଉଁ ରହିଛି ଆମର ସୁକେଶିନୀ କ'ଣ ଆସିବ? ଲିଙ୍ଗଗତ। କାହିଁକି ନା ସୁକେଶିନୀ ହେଉଛି କ'ଣ? ସ୍ତ୍ରୀଲିଙ୍ଗ। ସୁକେଶିନୀ କ'ଣ? ସ୍ତ୍ରୀଲିଙ୍ଗ। ତ କେଉଁ ପ୍ରକାରର ଅଶୁଦ୍ଧି? ଏହା ଆସିଯିବ ଅପସନ୍ସ ବି, ସ୍ତ୍ରୀଲିଙ୍ଗ ପ୍ରକାରର ଅଶୁଦ୍ଧି। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ଅଛି, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏହାକୁ ପ୍ରତ୍ୟକ୍ଷ ଉକ୍ତିରେ ପରିଣତ କଲେ କ'ଣ ହେବ? ପ୍ରତ୍ୟକ୍ଷ ଉକ୍ତି ଆମେ ଜାଣିଛେ direct speech and indirect speech। Odia ମାନେ ଆମର ଯେଉଁ ଇଂଲିଶ ଗ୍ରାମାର ରହିଛି, ସେଇ ଗ୍ରାମାର ଆମେ ପଢ଼ିଛେ indirect speech and direct speech। ତ ତାହା ହେଉଛି କ'ଣ? ପ୍ରତ୍ୟକ୍ଷ ଉକ୍ତି ଏବଂ ପରୋକ୍ଷ ଉକ୍ତି। ତ ଏଠାରେ ଯେଉଁ ଦିଆଯାଇଛି ଦେଖନ୍ତୁ, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏହାକୁ ପ୍ରତ୍ୟକ୍ଷ ଉକ୍ତିରେ ପରିଣତ କଲେ କ'ଣ ହେବ? ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି ଦିଆଯାଇଛି, ଆମେ ତାକୁ କ'ଣ କରିବା? ପ୍ରତ୍ୟକ୍ଷ ଉକ୍ତିରେ ପରିଣତ କରିବା। ତ କ'ଣ ହେବ ପ୍ରତ୍ୟକ୍ଷ ଉକ୍ତିରେ ପରିଣତ କରିଲେ? ଦେଖନ୍ତୁ କ'ଣ ହେବ। ହରି କହିଲା, ମାନେ ହରି କହିଲା କ'ଣ? ଯାତ୍ରା ଦେଖେ ନାହିଁ ବୋଲି କହିଲା। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ପ୍ରଥମେ କ'ଣ ହେବ? ଯିଏ କହିଛି ତାର ନାମ ହେବ। କିଏ? ହରି କହିଲା, ମାନେ କ'ଣ କହିଲା? ତାପରେ କମା ଆସିବ, ହରି କହିଲା, ତାପରେ କମା, ତାପରେ ଇନଭର୍ଟେଡ଼ କମା, ମୁଁ ଯାତ୍ରା ଦେଖେ ନାହିଁ, ପୁଣି ଇନଭର୍ଟେଡ଼ କମା, ତାପରେ ଆମର ଆସିବ ପୂର୍ଣ୍ଣଚ୍ଛେଦ। ଠିକ୍ ଅଛି। ଏଠାରେ ଅପସନ୍ସ ଆସିବ ସି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ଯେକୌଣସି ପ୍ରକାରର ବାକ୍ୟର ସମନ୍ୱୟ ରୂପକୁ କ'ଣ କୁହାଯାଏ? ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ ଦେଖନ୍ତୁ, ପ୍ରଥମେ ଆମେ ଦେଖିନେବା ଅପସନ୍ସ ଗୁଡ଼ାକ, ପ୍ରଶ୍ନସୂଚକ, ଦେନ୍ ବିସ୍ମୟ ସୂଚକ, ମିଶ୍ର ଏଣ୍ଡ ନାସ୍ତି ସୂଚକ। କ'ଣ କହିଛି? କୌଣସି ପ୍ରକାରର ବାକ୍ୟର ସମନ୍ୱିତ ରୂପ, ସମନ୍ୱିତ ରୂପକୁ କ'ଣ କୁହାଯିବ? ମିଶ୍ର କୁହାଯିବ। ଠିକ୍ ଅଛି। ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି ଆସିଯିବ ମିଶ୍ର। ମନେ ରଖିବେ, ମାନେ ସମନ୍ୱିତ ରୂପ ହେଉଛି କ'ଣ? ମିଶ୍ର। ତାପରେ ଦେଖନ୍ତୁ ପ୍ରଶ୍ନସୂଚକ। ପ୍ରଶ୍ନସୂଚକ କ'ଣ? ମାନେ କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ ପ୍ରଶ୍ନସୂଚକ କହିଥାଉ। ତାପରେ ହେଉଛି ଆମର ବିସ୍ମୟ ସୂଚକ। ବିସ୍ମୟ ସୂଚକ କ'ଣ? ବିସ୍ମୟ ଭାବ ପ୍ରକାଶ କରୁଥିବା ମାନେ ବାକ୍ୟକୁ ବିସ୍ମୟ ସୂଚକ କୁହାଯାଏ। ନାସ୍ତି ସୂଚକ କ'ଣ? ନାସ୍ତି ସୂଚକ କହିଲେ କ'ଣ? ନାସ୍ତି ସୂଚକ ପ୍ରଦାନ କରୁଥିବା ବାକ୍ୟ ହେଉଛି, ମାନେ ନାସ୍ତି ସୂଚକ ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ କୁହାଯାଏ। ବା ଦେଖନ୍ତୁ, ନାସ୍ତି ସୂଚକ ବାକ୍ୟରେ ଯେହେତୁ ଆମର ନେଗେଟିଭ୍ ଥିବ, ତାହା ହେଉଛି କ'ଣ? ନାସ୍ତି ସୂଚକ ବାକ୍ୟ। ଆଣ୍ଡ ଯେଉଁ ମିଶ୍ର ବାକ୍ୟ ରହିଛି, ମାନେ ମିଶ୍ର ବାକ୍ୟରେ କ'ଣ, ମାନେ ଯେକୌଣସି ପ୍ରକାରର ମାନେ ବାକ୍ୟର ସମନ୍ୱିତ ରୂପ ହେଉଛି କ'ଣ? ମିଶ୍ର ବାକ୍ୟ। ସୋ ଏଠି ଅପସନ୍ସ ଆସିଯିବ ସି କରେକ୍ଟ ଆନ୍ସର୍। ତା ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ବାକ୍ୟରେ ବା ନାହିଁ ସମ୍ପୃକ୍ତ ପଦ କେଉଁଠାରେ ବସିଥାଏ? ମାନେ କ'ଣ କହିଛି? ନାହିଁ ସମ୍ପୃକ୍ତ ପଦ କେଉଁଠାରେ ବସିଥାଏ ବୋଲି ଆମକୁ କ୍ୱେଶ୍ଚନ୍ସଟି ପଚାରିଛି। ନାହିଁ ସମ୍ପୃକ୍ତ ପଦ, ଦେଖନ୍ତୁ, କ୍ରିୟା ପରେ, କ୍ରିୟାପଦ ପୂର୍ବରୁ, କର୍ମପଦ ପରେ ଆଣ୍ଡ କର୍ମପଦ ପୂର୍ବରୁ। ତ ନାହିଁ ସମ୍ପୃକ୍ତ ପଦ ସବୁବେଳେ କ୍ରିୟାପଦ ପରେ ହିଁ ବସିଥାଏ। ପ୍ରଥମେ ଆମେ କ୍ରିୟାପଦ ଲେଖିବା, ତାପରେ ଯାଇ ନାହିଁ ସମ୍ପୃକ୍ତ ପଦ ଆମେ ବ୍ୟବହାର କରିବା। ତାପରେ ଦେଖନ୍ତୁ, ନେକ୍ସଟ ରହିଛି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ମାତ୍ର ଗୋଟିଏ ସମାପିକା କ୍ରିୟା ଥିବା ସେଇ ବାକ୍ୟକୁ ଆମେ କ'ଣ କହିବା? ଗୋଟିଏ ସମାପିକା କ୍ରିୟା ଥିବା ବାକ୍ୟ ହେଉଛି କ'ଣ? ସରଳ ବାକ୍ୟ। ମନେ ରଖିବେ, ସରଳ ବାକ୍ୟରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ତାପରେ ଦେଖନ୍ତୁ, ଯେଉଁ ଦେଇଛି ଆପଣମାନଙ୍କର ଯେଉଁ ଦେଇଛି ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ? ଯୌଗିକ ବାକ୍ୟ କ'ଣ? ଦୁଇ ବା ତତୋଧିକ ସରଳ ବାକ୍ୟ ସମାହାର ଯଦି ଗଠିତ ହୁଏ, ମାନେ ଦୁଇରୁ ଅଧିକ ଯଦି ସରଳ ବାକ୍ୟ ଯଦି ସମାହାରରେ ଯଦି ଗୋଟିଏ ବାକ୍ୟ ଗଠିତ ହେବ, ତାହା ଆସିଯିବ କ'ଣ? ଯୌଗିକ ବାକ୍ୟ। ତାପରେ ରହିଲା ଆପଣମାନଙ୍କର ଯେଉଁ ରହିଲା ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ? ଜଟିଳ ବାକ୍ୟ ହେଉଛି ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ ଯଦି ସମନ୍ୱୟରେ ଯଦି ଗଠିତ ହୁଏ, ତାହା ହେଇଯିବ କ'ଣ? ଜଟିଳ ବାକ୍ୟ। ଆଣ୍ଡ ମିଶ୍ର ତ ଆମେ ପଢ଼ି ସାରିଛେ, ଯେକୌଣସି ପ୍ରକାରର ବାକ୍ୟର ସମନ୍ୱିତ ରୂପ ହେଉଛି କ'ଣ? ମିଶ୍ର। ବଟ୍ ଏଠାରେ ଗୋଟିଏ ମାତ୍ର ସମାପିକା କ୍ରିୟା କେଉଁ ବାକ୍ୟରେ ଥାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ସରଳ ବାକ୍ୟରେ। ତାପରେ ଦେଖନ୍ତୁ, ନେକ୍ସଟ ଅଛି ମାନେ ଅପରାହ୍ନ। ଏହି ଶବ୍ଦରେ ଣତ୍ୱ ବିଧି ହେବାର କାରଣ କ'ଣ? ମାନେ କ'ଣ ଦେଇଛି? ଅପରାହ୍ନ, ଠିକ୍ ଅଛି। ଅପରାହ୍ନରେ ଯେଉଁ ଆମର ସମାପିକା, ସରି, ଯେଉଁ ଆମର ଣତ୍ୱ ବିଧି ଦେଇଛି, ତାର କାରଣ କ'ଣ? ଦେଖନ୍ତୁ, ଏଇ ଯେଉଁ ରହିଛି ଅପରାହ୍ନ, ମାନେ ଏଇ ଅପରାହ୍ନକୁ ଆମେ ତାର ବର୍ଣ୍ଣ ରୂପ ଭାବରେ ଆମେ ଲେଖିପାରିବା ଅ, ପ, ଅ, ର, ଆ, ହ, ନ, ଅ। ତ ଏହା ଅପରାହ୍ନ କ'ଣ ଆସିଯିବ? କାହିଁକି ଣତ୍ୱ ବିଧି ହେଉଛି? ମାନେ ଣତ୍ୱ ବିଧି ହେବାର କାରଣ କ'ଣ? ଦେଖନ୍ତୁ, ହ ପରେ ନଥିବାରୁ, ହ ପରେ ନଥିବାରୁ ଅପରାହ୍ନକୁ ଆମେ ଯଦି ଲେଖିବା, ବର୍ଣ୍ଣ ରୂପ କ'ଣ ହେବ? ଅ, ପ, ଅ, ର, ଆ, ହ, ଦେନ୍ ନ ଆଣ୍ଡ ଅ। ଇଏ ହେଉଛି କ'ଣ? ଅପରାହ୍ନ। ତ ଅପରାହ୍ନରେ କ'ଣ ହେଇଛି? ହ ପରେ କ'ଣ ରହୁଛି? ହ ପରେ ଆପଣମାନଙ୍କର ହେଉଛି ନ। ତ ହ ପରେ ନ ଅଛି, ତେଣୁକରି ଅପରାହ୍ନ କ'ଣ ଅଛି? ଣତ୍ୱବିଧି ହେଉଛି। ସୋ ଏଠି ଅପସନ୍ସ ଆସିଯିବ, ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ଦେଇଛି ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା, ଏହି ଅର୍ଥ ବୁଝାଉଥିବା ଲୋକବାଣୀ କ'ଣ? ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା, ତ ଏହି ଲୋକବାଣୀ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ମାନେ ଅପସନ୍ ସେଠାରେ ଦେଖନ୍ତୁ, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଅନ୍ଧ ଥରେ ବାଡ଼ି ହଜାଏ, ହଲିଲା ପାଣିରେ ଗୋଡ଼ ନ ଦେବା, ଜାନ୍ ଯାଉ ମାନ ଥାଉ। ତ କ'ଣ ଆସିଯିବ? ଅନ୍ଧ ଥରେ ବାଡ଼ି ହଜାଏ। ଅଭିଜ୍ଞତାରୁ ଶିକ୍ଷା ଲାଭ, ଅନ୍ଧ ଥରେ ବାଡ଼ି ହଜାଏ। ତାପରେ ଦେଖନ୍ତୁ, ନେକ୍ସଟ ଅଛି ମାନସୀ ନାଚୁ, ଏହାକୁ ଭାବବାଚ୍ୟରେ ପରିଣତ କଲେ କ'ଣ ହେବ? ମାନସୀ ନାଚୁ ଭାବବାଚ୍ୟ, ଆମେ ଭାବବାଚ୍ୟରେ କିପରି ପରିଣତ କରିପାରିବା? ଦେଖନ୍ତୁ କ'ଣ ହେବ। ଭାବବାଚ୍ୟରେ ପରିଣତ କଲେ କ'ଣ ହେବ? ମାନସୀର ନାଚିବା ହେଉ, ଏହା ହେଉଛି କ'ଣ? ଭାବବାଚ୍ୟ। ମନେ ରଖିବେ, ଭାବବାଚ୍ୟରେ ପରିଣତ କଲେ ହେବ କ'ଣ? ମାନସୀ ନାଚିବା ହେଉ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ଅଛି ଦେଖନ୍ତୁ, ଛୁଞ୍ଚି ମାଛି ପରୀକ୍ଷା, ଏହି ରୂଢ଼ିର ଅର୍ଥ କ'ଣ? କ'ଣ ଦେଇଛି? ଛୁଞ୍ଚି ମାଛି ପରୀକ୍ଷା। ଛୁଞ୍ଚି ମାଛି ପରୀକ୍ଷା କହିଲେ କ'ଣ? ଦେଖନ୍ତୁ, ଗୁଣ ଘେନି ଆଦର, ତନ୍ନ ତନ୍ନ କରି ପରୀକ୍ଷା କରିବା, ଛୁଞ୍ଚି ନେଇ ମାଛିକୁ ପରୀକ୍ଷା କରିବା, ଅନ୍ୟର ଦୋଷ ରଖିବା। ତ ଛୁଞ୍ଚି ମାଛି ପରୀକ୍ଷା ଯେଉଁ ରହିଛି, ରୂଢ଼ିର ଅର୍ଥ ହେଉଛି କ'ଣ? ତନ୍ନ ତନ୍ନ କରି ପରୀକ୍ଷା କରିବା। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସିଥାଏ? ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସିଥାଏ? ମାନେ ସମ୍ବନ୍ଧିତ ପଦ ପୂର୍ବରୁ ହିଁ ବସିଥାଏ। ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ସମ୍ବନ୍ଧ ମନେ ରଖିବେ, ବାକ୍ୟରେ ସବୁବେଳେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ହିଁ ବସିଥାଏ। ତାପରେ ଦେଖିବା ଆମେ ନେକ୍ସଟ ଏ ଦେଖନ୍ତୁ, ରାବଣ ଣତ୍ୱବିଧି ହେବାର କାରଣ କ'ଣ? ରାବଣ ଯାହା ରହିଛି, ଣତ୍ୱବିଧି ହେବାର କାରଣ କ'ଣ? ରାବଣ, ଦେଖନ୍ତୁ, ଯେଉଁ ରାବଣ ରହିଛି, ଆମେ ରାବଣର ଯେଉଁ ଶବ୍ଦ ରୂପ ରହିଛି, ଆମେ ତାକୁ ବର୍ଣ୍ଣ ରୂପରେ ଲେଖିପାରିପାରିବା। ରାବଣ, ରାବଣର ବର୍ଣ୍ଣ ରୂପ କ'ଣ ହେବ? ମାନେ ର, ଆ, ବରେ ହଳନ୍ତ, ଅ, ନରେ ହଳନ୍ତ ଆଣ୍ଡ ଅ। ଇଏ ହେଉଛି କ'ଣ?
ରାବଣ। ତ ରାବଣ କ'ଣ ହେଇଛି? ଆମର ରାବଣ ଯେଉଁ ରହିଛି, ରାବଣର ଣତ୍ୱବିଧି ହେବାର କାରଣ କ'ଣ? ଦେଖନ୍ତୁ କ'ଣ ହେଇଛି, ମାନେ ରାବଣରେ ଅନ୍ତସ୍ଥ ୱ ପରେ କ'ଣ ନ ହୋଇଛି। ଯେଉଁ ରହିଛି ଅନ୍ତସ୍ଥ, ଦେଖନ୍ତୁ ରାବଣରେ ଯେଉଁ ରହିଛି ଅନ୍ତସ୍ଥ ୱ ପରେ କ'ଣ ହେଇଛି? ୱ ପରେ ଯାଇ ନ ହୋଇଛି। ତେଣୁକରି ଅପସନ୍ସ ଏଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏଇ ଯେଉଁ ଅଣତ୍ୱବିଧି ଆଣ୍ଡ ସତ୍ୱବିଧି ରହିଛି, ମୁଁ ଅଣତ୍ୱବିଧି ଆଣ୍ଡ ସତ୍ୱବିଧିର ଗୋଟିଏ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ଆଣିବି ନେକ୍ସଟ କ୍ଲାସ୍ରେ। ତ ଅଣତ୍ୱବିଧି ଆଣ୍ଡ ସତ୍ୱବିଧି ଯେଉଁ ରହିଛି, ତ ଦେଖନ୍ତୁ, ଏ ଯେଉଁ ଣତ୍ୱବିଧି ଆଣ୍ଡ ସତ୍ୱବିଧି ବିଧି ରହିଛି, ଆମେ ଏହାର ଥିଓରି ଡିସ୍କସନ୍ କରିନାହାନ୍ତି। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଏହାର ମୁଁ ଥିଓରିକୁ ନେଇ ଗୋଟିଏ ଭିଡ଼ିଓ ଆଣିବି, ତ ଣତ୍ୱବିଧି ଆଣ୍ଡ ସତ୍ୱବିଧିକୁ ନେଇ। ତାପରେ ଦେଖିବା ଆମେ ନେକ୍ସଟ ଅଛି, ଦେଖନ୍ତୁ, ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? କ'ଣ ଦେଇଛି? ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ବୋଲି କ୍ୱେଶ୍ଚିନ୍ସଟି ପଚାରିଛି। ତ ଅପସନ୍ସ କରେକ୍ଟ ଆନ୍ସର୍ ଆସିଯିବ ଏ ଆସିଯିବ 5 ପ୍ରକାର। ଠିକ୍ ଅଛି। ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ହେଉଛି କେତେ? ମାନେ 5 ପ୍ରକାର। ଯଦି ଗଠନାତ୍ମକ ଦୃଷ୍ଟିରୁ କହିଥାନ୍ତା, ତାହେଲେ ଆସିଯାଇଥାନ୍ତା କ'ଣ? 4 ପ୍ରକାର। ମନେ ରଖିବେ, ପ୍ରକାର୍ଯ୍ୟ ଅଲଗା ଆଣ୍ଡ ଗଠନାତ୍ମକ ଅଲଗା। ପ୍ରକାର୍ଯ୍ୟ ଯେଉଁ ରହିଛି, କ'ଣ କ'ଣ ପ୍ରକାର୍ଯ୍ୟ, ମାନେ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟ ଯେଉଁ 5 ପ୍ରକାର, ସେଗୁଡ଼ିକ କ'ଣ କ'ଣ? ଦେଖନ୍ତୁ, ବିବୃତ୍ତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଆଣ୍ଡ ନାସ୍ତି ସୂଚକ ବାକ୍ୟ। ଏ ହେଉଛି କ'ଣ ପ୍ରକାର୍ଯ୍ୟ ଦୃଷ୍ଟିରୁ। ଯଦି ଆମକୁ ଗଠନାତ୍ମକ ଦୃଷ୍ଟିରୁ ଦେଇଥାନ୍ତା, ତାହେଲେ କ'ଣ କ'ଣ ଆସିଯାଇଥାନ୍ତା? ସରଳ, ଯୌଗିକ, ଜଟିଳ ଆଣ୍ଡ ମିଶ୍ର। ଯେହେତୁ ପ୍ରକାର୍ଯ୍ୟ ଦେଇଛି, ତେଣୁକରି ଅପସନ୍ ଏ ଆସିଯିବ 5 ଭାଗ। ଠିକ୍ ଅଛି। ତାପରେ ଦେଖିବା ଆମେ ନେକ୍ସଟ, ଦେଖନ୍ତୁ, ସେ କିପରି ମଳେ ରହସ୍ୟପୂର୍ଣ୍ଣ, ମାନେ ଏହା କି ପ୍ରକାରର ବାକ୍ୟ କୁହାଯାଇଛି? ସେ କିପରି ମଳେ ରହସ୍ୟପୂର୍ଣ୍ଣ। ଦେଖନ୍ତୁ, ସେ ଲାଗିଛି, ସେ କିପରି ମଳେ, ସେ ଯଦି ୟୁଜ୍ ହୋଇଛି, ତେଣୁକରି ଆସିବ କ'ଣ? ଜଟିଳ ବାକ୍ୟ। ଯଦି ସେ, ସେତେବେଳେ, ଯେତେବେଳେ, ମାନେ ଏଇସବୁ ଜିନିଷ ଯଦି ୟୁଜ୍ ହୋଇଥାଏ, ତାହେଲେ କ'ଣ ଆସିଯିବ? ସେତେବେଳେ ଆସିଯିବ କ'ଣ? ଜଟିଳ ବାକ୍ୟ। ସେ କିପରି ମଳେ ରହସ୍ୟପୂର୍ଣ୍ଣ, ଏହା କ'ଣ? ଜଟିଳ ବାକ୍ୟ। ତାପରେ ଦେଖିବା ଆଉ ଗୋଟେ, ଦେଖନ୍ତୁ, ଜଟିଳ ବାକ୍ୟରେ ମାନେ କ'ଣ ହୋଇଥାଏ? ମାନେ ଜଟିଳ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥାଏ ଆଣ୍ଡ ଆଉ ଗୋଟିଏ କ'ଣ ଥାଏ? ଅପ୍ରଧାନ ବାକ୍ୟ ଥାଏ। ଠିକ୍ ଅଛି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ସଂକୁଚିତ ପରିବେଶ ମଧ୍ୟରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀର ଅର୍ଥ କ'ଣ? ଦେଖନ୍ତୁ, ସଂକୁଚିତ ପରିବେଶ ମଧ୍ୟରେ ବଢ଼ିଥିବା ବ୍ୟକ୍ତି, ତାର ଲୋକବାଣୀର ଅର୍ଥ କ'ଣ ହେବ? ମାନେ କୂପମଣ୍ଡୁକ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ଅଛି, ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ, ରେଖାଙ୍କିତ କ'ଣ ହେବ? ମାନେ ରେଖାଙ୍କିତ ପଦ କ'ଣ ଅଛି? ଜିଜ୍ଞାସୁ। ଜିଜ୍ଞାସୁ କ'ଣ? ଜାଣିବାକୁ ଇଚ୍ଛା କରୁଥିବା, ଯିଏ ଜାଣିବାକୁ ଇଚ୍ଛା କରୁଥିବା ତାକୁ କ'ଣ କୁହାଯାଏ? ଜିଜ୍ଞାସୁ କୁହାଯାଏ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି, ଦେଖନ୍ତୁ, ଆଳସ୍ୟ ସର୍ବନାଶ କରେ, ଏହି ଅର୍ଥ ଲୋକବାଣୀର ଅର୍ଥ କ'ଣ? ଆଳସ୍ୟ ସର୍ବନାଶ କରେ କ'ଣ? ଅଳସୁଆ ଦୁଃଖ ପାଏ। ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଗୋଟେ ଦେଇଛି ଶୁଦ୍ଧ, ମାନେ ବିଷମକୁ ନେଇ ଗୋଟେ ଶୁଦ୍ଧ ଶବ୍ଦ ଦିଆଯାଇଛି। ଆମକୁ ଶୁଦ୍ଧ ଶବ୍ଦଟି ଚୁଜ୍ କରିବାର ଅଛି। ତ କ'ଣ କେଉଁ ବିଷମ ଆସିଯିବ? ମାନେ ଅପସନ୍ସ ବିରେ ଯେଉଁ ଅଛି, ମାନେ ବହର୍ଷେଇ ବି, ଦନ୍ତ୍ୟ ସରି ମୂର୍ଦ୍ଧନ୍ୟ ସ ଆଣ୍ଡ ମ, ବିଷମ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ବିଷମର ଶୁଦ୍ଧ ରୂପ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କ'ଣ? ଦେଖନ୍ତୁ, ମିଛ କଥା ଅନେକ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। ଯଦି ମିଛ କଥା ଅନେକ ଲୋକ ଯଦି ବାରମ୍ବାର ଯଦି ପ୍ରଚାର କରିବେ, ତାହେଲେ କ'ଣ ଆମକୁ ସେ ମିଛ କଥା ମଧ୍ୟ ସତ୍ୟ ଲାଗିବ। ତ ଏହାର ଅର୍ଥ କ'ଣ? ମାନେ ଦେଖନ୍ତୁ, ତୁଣ୍ଡ ବାଇଦ ସହସ୍ର କୋଷ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍, ତୁଣ୍ଡ ବାଇଦ ସହସ୍ର କୋଷ। ତାପରେ ଦେଖନ୍ତୁ ନେକ୍ସଟ ଅଛି ଅକଲ ଗୁଡୁମ। ଅକଲ ଗୁଡୁମର ଅର୍ଥ କ'ଣ? ଯେଉଁ ଅକଲ ଗୁଡୁମ ଦେଇଛି, ତା ରୂଢ଼ିର ଅର୍ଥ ହେଉଛି କ'ଣ? ଅକଲ ଗୁଡୁମ କହିଲେ ବୁଦ୍ଧି ବଣା ହେବା। ତାପରେ ନେକ୍ସଟ ଅଛି ଦେଖନ୍ତୁ, ବାବୁ ନାକଶିରି ଦାନ ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନକୁ। ଅପସନ୍ସ ଗୁଡ଼ାକ ଦେଖିନେବା ଆମେ, ଯମକ, ଅନୁପ୍ରାସ, ଶ୍ଲେଷ ଆଣ୍ଡ ଉତ୍ପ୍ରେକ୍ଷା। ତ କ'ଣ ଦେଇଛି? ବାବୁ ନାକଶିରି ଦାନ ଯୋଗ୍ୟ ଚଷାକୁ ବିହର କାନନ କର ଆଲିଙ୍ଗନକୁ। ତ ଏହାର ପ୍ରଥମେ ମୁଁ କହୁଛି କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଶ୍ଲେଷ। ତ ଶ୍ଲେଷ କ'ଣ ଦେଖନ୍ତୁ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ଅର୍ଥ ପ୍ରକାଶ କରେ, ଭିନ୍ନାର୍ଥ ପ୍ରକାଶ କରେ, ତ ସେଠାରେ କ'ଣ ହୋଇଥାଏ? ଶ୍ଲେଷ ଅଳଙ୍କାର ହୋଇଥାଏ। ତ ଏଠାରେ ଦେଖନ୍ତୁ ଯେଉଁ ରହିଛି ବାବୁ ନାକଶିରି ଦାନ, ଦେଖନ୍ତୁ ଏଠାରେ ଯେଉଁ ପ୍ରଥମ ପାଦରେ ଥିବା ନାକଶିରି, ପ୍ରଥମ ପାଦରେ ଯେଉଁ ରହିଛି ନାକଶିରି, ନାକଶିରି ଆଣ୍ଡ କ'ଣ ରହିଛି? କ'ଣ ଦାନ ରହିଛି।
ନାକଶିରି ଆଣ୍ଡ ଯେଉଁ ଦାନ ରହିଛି, ପଦ ଦୁଇଟି କ'ଣ? ଶ୍ଳିଷ୍ଟ ପଦ। ଏ ଦୁଇଟି ମାନେ ପଦ ହେଉଛି କ'ଣ? ଅଭଙ୍ଗ ରୂପ, ଦୁଇଟି ଭିନ୍ନ ଅର୍ଥ ପ୍ରକାଶ କରୁଛି। ଯେପରି ପ୍ରଥମ ନାକଶିରି କହିଲେ କ'ଣ? ନାକଶିରି କହିଲେ ସ୍ୱର୍ଗ ସମ୍ପଦ ବା ଐଶ୍ୱର୍ଯ୍ୟ। ଆଣ୍ଡ ନାକ, ଦେଖନ୍ତୁ, ଯଦି ଆମେ ନାକଶିରି କହିବା ମାନେ ହେବ ସ୍ୱର୍ଗ ସମ୍ପଦ ବା ଐଶ୍ୱର୍ଯ୍ୟ ହେବା। ଯଦି ଆମେ ସେଥିରୁ ଯଦି ଖାଲି ନାକ କହିବା, ସ୍ୱର୍ଗ ଆଣ୍ଡ ଶିରି କହିଲେ କ'ଣ? ଐଶ୍ୱର୍ଯ୍ୟ। ଆଣ୍ଡ ଦାନ କହିଲେ କ'ଣ? ଦାନ ଦେବା ବା ପ୍ରଦାନ କରିବା। ଠିକ୍ ଅଛି। ନାକଶିରି ମାନେ ଦ୍ୱିତୀୟ ଅର୍ଥରେ କ'ଣ ହେଇଯିବ? ନାକଶିରି ନାକର ସୌନ୍ଦର୍ଯ୍ୟ ବା ଦାନ ଅର୍ଥ ଛେଦନ କରିବା। ଠିକ୍ ଅଛି। ତ ଏଠାରେ କ'ଣ ହେଇଛି? ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ଅଧିକ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଇଠାରେ ଆସିଯାଇ କ'ଣ? ଶ୍ଳେଷ ପଦ। ଠିକ୍ ଅଛି। ସେଥିପାଇଁ ଏଠାରେ ଆସିଯିବ ମାନେ ଶ୍ଳେଷ। ତ ଦେଖନ୍ତୁ, ଆଉ ଗୋଟେ ଯେଉଁ ଦେଇଛି ବିହର କାନନ ଦେଇଛି। ଏଠାରେ ବିହର ଅର୍ଥ କ'ଣ? ବିହର ଅର୍ଥ ଛେଦନ କର। ଠିକ୍ ଅଛି। ବିହର ଅର୍ଥ କ'ଣ? ଛେଦନ କର ବା କାନନକୁ ଛେଦନ କର ଆଣ୍ଡ ଆଲିଙ୍ଗନକୁ ନ କର। ଠିକ୍ ଅଛି। କାନନ ପଦଟି ଖଣ୍ଡିତ ହେବା ଦ୍ୱାରା କାନନ ଭିନ୍ନାର୍ଥ ଅର୍ଥ ପ୍ରକାଶ କରୁଛି। ଏହା ହେଉଛି କ'ଣ? ସଭଙ୍ଗ ଶ୍ଳେଷ। ଗୋଟିଏ ହେଉଛି ଅଭଙ୍ଗ ଆଣ୍ଡ ଗୋଟିଏ ହେଉଛି ସଭଙ୍ଗ ଶ୍ଳେଷ। ତ ଏଠାରେ ଯେହେତୁ ଆମକୁ କୁହାଯାଇଛି ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ, ମାନେ ଦୁଇଟି ଶବ୍ଦ ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରୁଛି, ତେଣୁକରି ଆସିଯାଉଛି କ'ଣ? ଶ୍ଳେଷ ପଦ। ତାପରେ ଦେଖନ୍ତୁ ଯେଉଁ ରହିଛି ଯମକ। ଯମକ କହିଲେ କ'ଣ? ଯମକର ଅର୍ଥ କ'ଣ ଦେଖନ୍ତୁ। ଯମକ ହେଉଛି ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦ ବାରମ୍ବାର ଆବୃତ୍ତି ହେବ, ସେଠାରେ କ'ଣ ହେଇଥିବ? ଯମକ ହେବ। ଯେପରି ଗୋଟେ ଉଦାହରଣ ଦେଉଛି, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ, ମାନେ ଯାହାକି ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ତ ସେଇଠାରେ କ'ଣ ହେଉଛି? ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ, ମାନେ ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦ ବାରମ୍ବାର ଆବୃତ୍ତି ହେଉଛି, ମାନେ ଅଲଗା ଅଲଗା ଅର୍ଥରେ ଗୋଟିଏ ପ୍ରକାରର ଶବ୍ଦ ବାରମ୍ବାର ଆବୃତ୍ତି ଯେଉଁଠାରେ ହୋଇଥାଏ, ସେଇଠାରେ ଆସିଯାଏ ଯମକ। ଠିକ୍ ଅଛି। ତାପରେ ରହିଛି କ'ଣ ଦେଖନ୍ତୁ, ଅନୁପ୍ରାସ। ଦେଖନ୍ତୁ, ଏଇ ଅନୁପ୍ରାସ ଅଳଙ୍କାର କ'ଣ? ଅନୁପ୍ରାସ ଅଳଙ୍କାର ମାନେ ଯଦି ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେବ, ତାହେଲେ ସେଇଠାରେ ଅନୁପ୍ରାସ ଅଳଙ୍କାର ହେବ। ଯେପରି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବୁ ଚିଲିକା, କବି ମାନେ କବି ଯାହାକି ରହିଛି ଆମର ରାଧାନାଥ ରାୟଙ୍କର ଲେଖା ଚିଲିକାରୁ। ତାପରେ ରହିଛି ଦେଖନ୍ତୁ, ନବ ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମର୍ତ୍ତ କରି ଗତିକି ଏମନ୍ତ ବିଚାରି, ତାହା ମଧ୍ୟ ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜଙ୍କର ଲେଖା, ସେଇଟା ମଧ୍ୟ ଆସିଯିବ ଆପଣମାନଙ୍କର ଯେଉଁ ରହିଛି ଅନୁପ୍ରାସ ଅଳଙ୍କାର। ତ ଯେଉଁମାନେ ଏହି ଅଳଙ୍କାର ଚାପ୍ଟର ଦେଖିନଥିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଦେଖି ବୁଝିଯିବେ। ଆଉ ଗୋଟେ ଦେଖନ୍ତୁ, ମନେ ରଖନ୍ତୁ, ଏଇ ଯେଉଁ ଅଳଙ୍କାର ରହିଛି, ଅଳଙ୍କାରର ତ ସବୁଗୁଡ଼ିକ ମାନେ ସବୁ ଏହିପରି ପଦ ଗୁଡ଼ିକୁ ମନେ ରଖିବା ବହୁତ ଇମ୍ପସିବୁଲ୍ ଅଟେ। ତ ଆମେ କେତେଟି ଟ୍ରିକ୍ ଦିଆଯାଇଛି, ମାନେ କେଉଁ ଅଳଙ୍କାର ଲାଗିବ, ମାନେ କେଉଁ ଶବ୍ଦ ଥିଲେ, କେଉଁ ବର୍ଣ୍ଣ ଥିଲେ, କ'ଣ ହେଲେ କେଉଁ ଅଳଙ୍କାର ୟୁଜ୍ ହେବ, ଆପଣମାନେ ସେଇ ଟ୍ରିକ୍କୁ ହିଁ କେବଳ ବୁଝିବେ। ବାକି ଏଇସବୁ ଗୁଡ଼ିକ ପଦ, ଯେପରି ପଦ୍ୟ ଟାଇପ୍ର ଯେଉଁ କବିତା ଟାଇପ୍ର ଦିଆଯାଇଛି, ସେଇଟା ଆମକୁ ମନେ ରଖିବାକୁ ଇମ୍ପସିବୁଲ୍ ହେବ। କେବଳ ଆମେ ଟ୍ରିକ୍ ଦ୍ୱାରା ହିଁ ଆମେ ତା'ର କେଉଁ ଅଳଙ୍କାର ଆମେ ଚିହ୍ନଟ କରିପାରିବା। ତାପରେ ଆଉ ଗୋଟେ ରହିଲା ଦେଖନ୍ତୁ, ଉତ୍ପ୍ରେକ୍ଷା। ତ ସେ ଉତ୍ପ୍ରେକ୍ଷା ଅଳଙ୍କାର କ'ଣ ଦେଖନ୍ତୁ। ଉତ୍ପ୍ରେକ୍ଷା ଅଳଙ୍କାରରେ କ'ଣ ହୋଇଥାଏ? ମାନେ ଯଦି ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ଯଦି ତର୍କଣା କରାଯିବ, ତାହେଲେ ସେଇଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥିବ। ବା ମନେ ରଖିବେ, ଉତ୍ପ୍ରେକ୍ଷା ଅଳଙ୍କାର କେଉଁଠାରେ ୟୁଜ୍ ହେବ? ଯଦି ଯେଉଁଠାରେ କି, ସତେ କି, ସିନା, ସତେ ଅବା, କିବା, ବା, ବୋଧେ, ଏଇସବୁ ଶବ୍ଦ ଗୁଡ଼ିକ ଯଦି ବ୍ୟବହାର ହୋଇଥିବ, ତାହେଲେ ଆପଣମାନେ ବିନ୍ଦାସ ଜାଣିପାରିବେ ଏଇଟା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ଯେପରି ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ନୀରଭେଦୀ କିବା ଉଠେ ଐରାବତ, ସେଇଠାରେ କିବା ୟୁଜ୍ ହେବାରୁ ତାହା ଆସିଯିବ କ'ଣ? ଉତ୍ପ୍ରେକ୍ଷା ଅଳଙ୍କାର। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଥିଲା ଓଡ଼ିଆ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି ବି କ୍ୱେଶ୍ଚନ୍ସ ଆନ୍ସର୍ସରେ ଆପଣମାନଙ୍କର କିଛି ଡାଉଟ୍ ଅଛି, କିଛି ଯଦି ତ୍ରୁଟି ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିଥିଲେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।